ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଓ ଶୁଭକାମନା। ତ ଫ୍ରେଣ୍ଡ, କ'ଣ କରୁଛନ୍ତି ସମସ୍ତେ? ଖୁସିରେ ଅଛନ୍ତି ନା ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ବର୍ତ୍ତମାନ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ମୁହଁରେ କିଛି ଲଗେଇନି, ଫାଷ୍ଟ ରୋଷେଇଟା ସାରି ଦେଉଛି, କାହିଁକିନା ପୁଅ ରୋଷେଇ ସରିଲେ ପୁଅ ଖାଇକି ସ୍କୁଲ ଯିବ। ଆଜିର ରୋଷେଇ ହେଲା ଭାତ, ଡାଲମା ମୁଁ ଅଲରେଡ଼ି କରିକି ଥୋଇ ଦେଇଛି। ଆଉ ଏଠି ହେଲା ମାଛ ଭଜା ହେବ, ମାଛ ତରକାରୀ ହେବ। ଆଉ ଏଇଟା ହେଲା ଲିମ୍ବ କଢ଼। ଲିମ୍ବ କଢ଼ଟା ହେବ, ଭଜା ହେବ, ଆଉ ମାନେ ପରିବା ସବୁ ପକେଇକି ଭଜା ହେବ। ଲିମ୍ବ କଢ଼ ଖାଇଲେ ବହୁତ ବଢ଼ିଆ ଆମ ଦେହ ପାଇଁକା। ଆଉ ଏଇଟା ଯାହା ହେଲେ ବି ବର୍ଷକୁ ଥରଟେ ଖାଇବା ଦରକାର। ତ ଆମର ଏଇଟା ମୁଁ ଆଜି କରିବି ଲିମ୍ବ କଢ଼ ଆଉ ମାଛ ତରକାରୀ, ଡାଲମା, ଭାତ। ଅଲରେଡ଼ି ମୁଁ ଭାତ ଡାଲମା କରିକି ରଖିସାରିଲିଣି। ବାକି ମାଛ ଭାଜିବି, ମାଛଟା ତରକାରୀ ହେବ, ତାପରେ ଲିମ୍ବ କଢ଼ଟାକୁ ଭଜା ହେବ। ଆଉ ଲିମ୍ବ କଢ଼ଟା ଭାଜିଲା ପରେ ତାପରେ ପୁଅ ଖାଇକି ପୁଣି ସ୍କୁଲ ଯିବ। ମୁଁ ତାପରେ ଖାଇ ପିଇକିରି ମୋର ଅଲଗା ଅନ୍ୟାନ୍ୟ କାମ ସବୁ କରିବି। ତ ପ୍ରଥମେ ମାଛ ଗୁଡ଼ା ସବୁ ଭାଜିକି ତରକାରୀ ବନେଇଦେବା, ତାହେଲେ ଲିମ୍ବ କଢ଼ଟା ମାନେ ବନେଇବା। ବର୍ତ୍ତମାନ ମୁଁ ସବୁ ରୋଷେଇବାସ ସାରିକି ଲିମ୍ବ କଢ଼ ଭଜା ବସେଇ ଦେଇଛି। ଷ୍ଟାର୍ଟିଂରୁ ଦେଖେଇ ପାଇଲିନି ଆପଣମାନଙ୍କୁ, ତ ଷ୍ଟାର୍ଟିଂରୁ ମୁଁ କ'ଣ କରିଛି ସେଇଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତ ପ୍ରଥମେ ମୁଁ ତେଲ ପକେଇଲି କଡ଼େଇରେ, ତାପରେ ଜିରା ସୋରିଷ ଟିକେ ଫୁଟେଇଲି, ତାପରେ କାଟିକି ପିଆଜ ଦେଲି। ତାପରେ ପିଆଜଟା ଫ୍ରାଏ ହେଇଗଲା ପରେ କଞ୍ଚା ଲଙ୍କା ରସୁଣ ଛେଚିକି ଦେଲି, ଆଉ ସେ ଟିକେ ଫ୍ରାଏ ହେଇଗଲା ପରେ ଟମାଟୋ କାଟିକି ଦେଲି। ତାପରେ ଟମାଟୋ ପରେ ଆଳୁ ଆଉ ବାଇଗଣ ଦେଲି। ବାଇଗଣ ଆଳୁ ସିଝିଗଲା ପରେ ଲିମ୍ବ କଢ଼କୁ ପକେଇକି ଭାଜିଲି। ତାପରେ ସିଏ ସିଝିଗଲା ପରେ ସବୁକିଛି ଏବେ ମସଲା ଗୁଣ୍ଡ ମୁଁ ଦେଉଛି। ଏଥିରେ ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ଖଡ଼ଗପୁରୀ ମସଲା ମୁଁ ଦେଇକି ଭଲକି ଫ୍ରାଏ କରିଦେଉଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଆଉ ବହୁତ ହି ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ହେଲ୍ଥ। ଆଉ ଏ ଜିନିଷଟି ଆଉ ଏଇ ମାସରେ ଖାଆଯାଏ। ଆଉ ଏଠି ସବୁଆଡ଼େ ତ ମାନେ ଲିମ୍ବ ଗଛ ଅଛି, କଢ଼ ବି ଅଛି। ଆପଣମାନେ ବନେଇକି ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ମୋର ପଖାଳ ଖିଆ ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ। ଦେଖନ୍ତୁ, ଏଠି ମାନେ ବୋଉ ଆମର ଖାଉଛି ସେଠି ବସିକି। ସେ ଖାଉଛି ଗରମ ଭାତ, ଡାଲମା ଆଉ ବାକି ମାଛ ଭଜା। ମୁଁ ଯାହା ଯାହା ଆଇଟମ୍ ଖାଉଛି ସେ ଖାଉଛି। ଏଠି ପୁଅର ସ୍କୁଲରୁ ପଳେଇ ଆସିଛି, କ୍ଷୀର ଗିନାରେ ଥୁଆ ହେଇଛି ଏଠି। ସେ ତାର କ୍ଷୀର ପିଇବ, କାହିଁକିନା ସେ ଭାତ ଖାଇବନି ନା। ଆଉ ମୋର ଦେଖନ୍ତୁ ପଖାଳ ଭାତ, ଆଉ ଏଇଟା ହେଲା ଲୁଣ ଲଙ୍କା ରସୁଣ ପିଆଜ ଟିକେ, ଏଇଟା ହେଲା ମାଛ ମଞ୍ଜି, ଏଇଟା ହେଲା ମାଛ ଫିସ୍, ଆଉ ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲିମ୍ବ କଢ଼ ଭଜା, ଏଇଟା ମାଛ ପିତ୍ତ, ମୋତେ ଏଇଟା ବି ଭଲ ଲାଗେ। ତ ଖାଇବା ଟିକେ ଷ୍ଟାର୍ଟ କରିଦେବା, କେମିତି ଲାଗୁଛି ଆଉ। ୱାଓ, ଲିମ୍ବ କଢ଼ ଭଜାଟା ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ।